କଟକରୁ ପୁଣି ଠାବ ହେଲା ନକଲି ଜିନିଷ। କଟକ ମାଲଗୋଦାମ ଅଞ୍ଚଳରେ ଏକ ଦୋକାନରୁ ନକଲି ସସ୍ ଜବତ ହୋଇଛି। ପ୍ରାୟ 100ରୁ ଅଧିକ ନକଲି ସସ୍ ବୋତଲ ଜବତ କରିଛି କମିଶନରେଟ୍ ପୋଲିସ। ଗତ କିଛି ଦିନ ହେଲା କଟକରୁ ନକଲି କାରଖାନା କମ୍ପାନୀ ଠାବ ହୋଇଛି। ସିମେଣ୍ଟ, ଆଚାର, ଗୁଟଖା ଆଦି ଅନେକ ନକଲି କାରଖାନା ଠାବ ହୋଇଥିଲା। ତେବେ କମିଶନରେଟ୍ ପୋଲିସ ଲଗାତାର ଭାବେ ଏପରି ସବୁ ନକଲି କାରଖାନା ଠାବ କରି ଚଢ଼ାଉ କରୁଛି ଏବଂ ବିପୁଳ ପରିମାଣରେ ସାମଗ୍ରୀ ଜବତ ମଧ୍ୟ କରୁଛି। ଏହି କ୍ରମରେ କଟକ ମାଲଗୋଦାମର ଅଞ୍ଚଳର ଏକ ଦୋକାନରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଏହି ଦୋକାନରୁ 100ରୁ ଅଧିକ ନକଲି ସସ୍ ବୋତଲକୁ ଜବତ କରିଛି ପୋଲିସ। ତେବେ ଏବେ ଯାଏଁ ଘଟଣାରେ କେତେ ଜଣଙ୍କୁ ଗିରଫ କରାଯାଇଛି, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏତେ ପରିମାଣର ନକଲି ସସ୍ କେଉଁଠାରୁ ଆସିଲା, ସେ ନେଇ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ।
ଆଡଲ୍ଟରେଟେଡ୍ ଫୁଡ଼୍ ସେଲ୍ ହେଉଛି, ତାପରେ ଆମର ଡ୍ରାଇଭ୍ ଚାଲୁଛି, ବହୁତ ଦିନରୁ ଚାଲୁଛି। ମାଲଗୋଦାମ ଆଇଆଇସିଙ୍କ ପାଖରେ ଗୋଟେ ଖବର ଥିଲା ଯେ ମାଲଗୋଦାମ ଭିତରେ ରଞ୍ଜିତ ପ୍ରଧାନ ବୋଲି ଗୋଟେ ଲୋକ, ସେ ଏଠି ଡୁପ୍ଲିକେଟ୍ ସସ୍ ବିକ୍ରି କରୁଛି। ସେ ଅନୁସାରେ ଆମେ ଫୁଡ଼୍ ସେଫ୍ଟିର ଯେଉଁ ଟିମ୍ ଅଛନ୍ତି, ହେଲ୍ଥ ଅଫିସରଙ୍କ ଟିମ୍ ଦେଇକି ଆମେ ତାଙ୍କୁ ଆଜି ରେଡ଼୍ କରିଥିଲୁ। ରେଡ଼୍ ପାଖରେ ଆମେ ପାଖାପାଖି 12-13 କାର୍ଟୁନ୍ ପାଇଛୁ ସସ୍, ଯେଉଁଥିରେ ଟମାଟୋ ସସ୍ ଅଛି ଆଉ ଚିଲି ସସ୍ ଅଛି। ସସ୍ ଗୁଡ଼ାକ ଆମକୁ ଯାହା ଜଣାପଡ଼ୁଛି କି ତା'ର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ନାହିଁ, ଲେବଲିଂ ପ୍ରପର୍ ନାହିଁ, ମ୍ୟାନୁଫ୍ୟାକ୍ଚରିଂ ନାହିଁ, ଇଏ ଯିଏ ବିକୁଛି ତା'ର ଫୁଡ଼୍ ସେଫ୍ଟିର ଯେଉଁ ସାର୍ଟିଫିକେଟ୍ ପାଇବା କଥା ସେ ନାହିଁ। ତ ଏ ବାବଦରେ ଆମେ ବର୍ତ୍ତମାନ ଏଇଠୁ 13 କାର୍ଟୁନଟା ସିଜ୍ କରିଛୁ। ଆର ଯେଉଁଠି ପ୍ଲେସ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ ହେଉଛି ତାକୁ ଆମେ ଡିଟେକ୍ଟ କରିଛୁ। ଆମେ ସେ ଜାଗାରେ ବର୍ତ୍ତମାନ ଯିବୁ, ସର୍ଚ୍ଚ କରିବୁ।
ଏ ରିପୋର୍ଟଟି ପଠାଇଛନ୍ତି ଆମ ପ୍ରତିନିଧି କଟକରୁ ଏମ୍ଡି ଜାଭେଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।